ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜି ଆମେ ଘରେ ବସି ପେଟିକୋଟ୍ ବା ସାୟା ପାଇଁ ୱେଷ୍ଟ କପଡ଼ାରୁ ଡୋର କେମିତି ବନେଇବା ତାହା ଦେଖିବା। ଏଠି ଆପଣଙ୍କର ସାୟା ଚିରିଗଲେ ବି ଡୋର ଜମା ଚିରିବନି, ଏତେ ଷ୍ଟ୍ରଙ୍ଗ ଆମେ ବନେଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଲମ୍ବା କପଡ଼ା ନିଅନ୍ତୁ। ଏଠି ମୁଁ ଗୋଟେ ଲେଫ୍ଟ ଓଭର ଲମ୍ବା ପିସ୍ ନେଇଛି। ଏଠି ଆମକୁ 1.5 ଇଞ୍ଚ ଚଉଡ଼ାର ପିସ୍ ନେବାକୁ ହେବ। ତେଣୁ ଏଭଳି ଗୋଟେ ସାଇଡ଼ରୁ ଚିହ୍ନ ଲଗାନ୍ତୁ ପୁରା କପଡ଼ା ଉପରେ। ଚିହ୍ନ ଲଗାଇବା ପରେ ଚିହ୍ନ ଉପରେ ଗାର ଟାଣନ୍ତୁ। ଏବେ ଏକ୍ସଟ୍ରା କପଡ଼ାକୁ କାଟି ନିଅନ୍ତୁ। ଏବେ ଦେଖନ୍ତୁ, ଯଦି ଆପଣ ପିସ୍ ଜଏଣ୍ଟ କରିଥିବେ ତେବେ କେମିତି କରିବେ। ଏଠି ମୁଁ ଜଏନିଂ ପାଇଁ ଯେଉଁ କପଡ଼ା ନେଇଛି ତାକୁ ଆଗ କପଡ଼ା ସାଇଜ୍ରେ 1.5 ଇଞ୍ଚରେ ଟ୍ରିମ୍ କରିନେଉଛି। ଏବେ ଦେଖନ୍ତୁ ୟାକୁ କିଭଳି ସିଲେଇ କରିକି ଜଏଣ୍ଟ କରିବା। ଗୋଟେ ଷ୍ଟ୍ରିପ୍କୁ ଅନ୍ୟ ଷ୍ଟ୍ରିପ୍ ଉପରେ ଏଭଳି ରଖନ୍ତୁ। ହାଫ୍ ଇଞ୍ଚରୁ କମ୍ରେ ଏଭଳି ଚିହ୍ନ ଲଗାନ୍ତୁ, ତାପରେ ସିଲେଇ କରନ୍ତୁ। ଆପଣ କେତେ ବଡ଼ ଷ୍ଟ୍ରିପ୍ ନେବେ ଡୋର ସିଲେଇ କରିବା ପାଇଁ ତାହା ଦେଖିବା। ତେଣୁ ଆପଣ କ'ଣ କରିବେ ନା, ଆପଣ ଯେଉଁଠି ସାୟା ବାନ୍ଧିବେ ସେଠି ଅଣ୍ଟାର ମାପ ରାଉଣ୍ଡରେ ନେବେ। ଆପଣଙ୍କର ଅଣ୍ଟା ମାପ ଯେତିକି ଆସିଲା ସେଥିରେ 15 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିଦେବେ। ତାପରେ ଆଡ଼୍ କଲା ପରେ ଯେତିକି ଆସିଲା ତାହା ହିଁ ସାୟା ଡୋରର ଲମ୍ବା। ଦେଖନ୍ତୁ, ମୁଁ ଏଠି ଜଏଣ୍ଟ କରିଦେଇଛି। ଏବେ ସିଲେଇ ହେଇଥିବା ଦୁଇଟି କପଡ଼ାକୁ ଏଭଳି ଅଲଗା କରିକି ଦୁଇ ସାଇଡ଼ରେ ରଖନ୍ତୁ ଓ ପ୍ରେସ୍ କରିନିଅନ୍ତୁ। ଏଭଳି କରିବା ଦ୍ୱାରା ଆମର ଡୋରି ବନେଇବା ପରେ ଜଏଣ୍ଟ ଜାଗାରେ କପଡ଼ା ଜମିକି ରହିବନି। ଏହି ପାର୍ଟର ସାଇଡ଼ରେ ଅନଇଭେନ୍ ପାର୍ଟକୁ କାଟିକି ଅଲଗା କରିନେଉଛି। ଦେଖନ୍ତୁ, ଏବେ ଆମେ ଡୋରି ବନେଇବା। ତାପରେ ଷ୍ଟ୍ରିପ୍କୁ ଏଭଳି ମୂଳରୁ ଶେଷ ଯାଏଁ ମଝିରୁ ଫୋଲ୍ଡ କରନ୍ତୁ। ଆପଣଙ୍କ ସୁବିଧା ପାଇଁ ମଝି ଫୋଲ୍ଡିଂ ଉପରେ ଗାର ଦେଇଦିଅନ୍ତୁ। ତାପରେ ଷ୍ଟ୍ରିପ୍ର ଦୁଇ ସାଇଡ଼କୁ ଏଭଳି ଉଠେଇକି ମଝିରେ ରଖନ୍ତୁ। ପୁଣି ଦେଖନ୍ତୁ କେମିତି ଫୋଲ୍ଡ କରାଯାଏ। ତାପରେ ଏଭଳି ପୁଣି ଫୋଲ୍ଡ କରନ୍ତୁ। ଏଭଳି ଫୋଲ୍ଡ କରିବା ପରେ ସାଇଡ଼୍ ସାଇଡ଼୍ରେ ଏମିତି ଷ୍ଟିଚ୍ କରିନିଅନ୍ତୁ। ଏହିପରି ଭାବେ ପୁରା ଷ୍ଟ୍ରିପ୍କୁ ଆପଣ ଏଭଳି ଯୋଡ଼ିକି ପ୍ରେସ୍ କରିନିଅନ୍ତୁ। ସିଲେଇ କଲାବେଳେ ଆପଣଙ୍କୁ ସୁବିଧା ହେବ। ଏବେ ଚାଲନ୍ତୁ ସିଲେଇ ମେସିନ୍ରେ କିଭଳି ସିଲେଇ କରିବା ତାହା ଦେଖିବା। ଆଗ ବତେଇଥିବା ଅନୁସାରେ ଷ୍ଟ୍ରିପ୍କୁ ଏଭଳି ମୋଡ଼ନ୍ତୁ। ଆଗ ରିଭର୍ସ ଷ୍ଟିଚ୍ କରିକି ଷ୍ଟିଚ୍କୁ ଲକ୍ କରନ୍ତୁ। ତାପରେ ସାଇଡ଼୍ ସାଇଡ଼୍ରେ ସିଲେଇ କରନ୍ତୁ। ଯଦି ଆପଣ ରିଭର୍ସ ଷ୍ଟିଚ୍ ବିଷୟରେ କନଫ୍ୟୁଜ୍ ଅଛନ୍ତି ତେବେ ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ୱେଷ୍ଟ କପଡ଼ା ଅଛି ତେବେ ଆପଣ ଏଭଳି ଲମ୍ବା ଡୋର ବନେଇକି ୟୁଜ୍ କରିପାରିବେ। ଏଇ ଡୋରି ବହୁତ ଲଙ୍ଗ୍ ଲାଷ୍ଟିଂ ଓ ୱେଷ୍ଟ କଟ୍ ପିସ୍ରେ ସୁବିଧାରେ ବି ବନେଇ ହୁଏ। ସିଲେଇ କଲାବେଳେ ଜଏଣ୍ଟ ଜାଗାରେ କପଡ଼ାକୁ ଏଭଳି ଦୁଇ ସାଇଡ଼୍ରେ ରଖିକି ସିଲେଇ କରିବେ।
ଏଭଳି ସିଲେଇ କଲେ ଜଏଣ୍ଟ ଜାଗାରେ କିଛି ଅଡ଼ ଲାଗିବନି ଓ ଡୋର ପୁରା ଫିନିସିଂ ଲୁକ୍ ଆସିବ। ଏହିପରି ପୁରା ଡୋରିକୁ ସିଲେଇ କରନ୍ତୁ। ଦେଖନ୍ତୁ, ଆମ ଡୋରି ସିଲେଇ କମ୍ପ୍ଲିଟ୍ ହେଲା। ଲାଷ୍ଟରେ ଷ୍ଟିଚ୍କୁ ପୁଣି ଲକ୍ କରିନିଅନ୍ତୁ। ଏବେ ଆମେ ଝିଅ ପିଲାଙ୍କ ଫ୍ରକ୍ରେ ବ୍ୟାକ୍ ସାଇଡ଼୍ରେ ଯେଉଁ ଫିତା ବାନ୍ଧିବା ପାଇଁ ଥାଏ, ତାହା କେମିତି କରିବା ତାହା ଦେଖିବା। ସେଥିପାଇଁ ଏଠି ମୁଁ ଗୋଟେ 3 ଇଞ୍ଚ ଚଉଡ଼ା ଓ 15 ଇଞ୍ଚ ଲମ୍ବାର ପିସ୍ ନେଇଛି। ତାକୁ ବି ଏଭଳି ମଝିରୁ ଫୋଲ୍ଡ କରନ୍ତୁ। ଉପରୁ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଚିହ୍ନ ଦିଅନ୍ତୁ। ତାପରେ ସାଇଡ଼କୁ ସେଇ ହାଫ୍ ଇଞ୍ଚରୁ ଗୋଟେ ତେର୍ଛାରେ ଗାର ପକାନ୍ତୁ। ତାପରେ ସାଇଡ଼ରୁ 0.2 ଇଞ୍ଚରେ ଗାର ପକାନ୍ତୁ। ଏଇଟା ହେଲା ଷ୍ଟିଚିଂ ଲାଇନ୍। ତାପରେ ମାର୍କିଂ ଉପରେ ଷ୍ଟିଚ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଚିହ୍ନ ଉପରେ ସିଲେଇ କରିନେଉଛି। ପୁରା ସିଲେଇ ସରିଲେ ତାପରେ ଉପରୁ ଏଭଳି ଅଳ୍ପ କପଡ଼ା ରଖିକି ବାକି ତକ କାଟି ନିଅନ୍ତୁ। ଏବେ ୟାକୁ ଓଲଟା କରିବା। ଏଠି ମୁଁ ପେନ୍ର ରିଫିଲ୍ ସାହାଯ୍ୟରେ ସିଧା ଆଡ଼କୁ ଉଲଟେଇ ନେଉଛି। ରିଫିଲ୍ ବାହାର କରିବା ପୂର୍ବରୁ ଆମେ ଯେଉଁ ଆଙ୍ଗେଲ ସେପ୍ ଦେଇଥିଲେ, ତାକୁ ରିଫିଲ୍ ସାହାଯ୍ୟରେ ଏଭଳି ସାଇଜ୍ କରିନିଅନ୍ତୁ ଓ ତାପରେ ରିଫିଲ୍ ବାହାର କରନ୍ତୁ। ଦେଖନ୍ତୁ, ଆମର ଫ୍ରକ୍ର ଫିତା ସିଲେଇ ବି କମ୍ପ୍ଲିଟ୍ ହେଲା। ସୋ ଫ୍ରେଣ୍ଡସ୍, ଆଜିର ଏହି ପେଟିକୋଟ୍ ଡୋର ଓ ଫ୍ରକ୍ର ଫିତାର ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। Thanks for watching.